ନମସ୍କାର, ବୁଲେଟିନକୁ ସ୍ୱାଗତ। ଚନ୍ଦ୍ର ପରେ ସୂର୍ଯ୍ୟ ଅଭିଯାନ। ଆସନ୍ତା ସପ୍ତାହ ଭିତରେ ଅର୍ଥାତ୍ ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ତାର ସୂର୍ଯ୍ୟ ଅଭିଯାନ ଆରମ୍ଭ କରିବ। ଆଦିତ୍ୟ L1 ଯୋଉ ଆରମ୍ଭ କରିବ ବୋଲି ସୂଚନା ମିଳୁଛି ବର୍ତ୍ତମାନ ସମୟରେ। ଏବଂ ଚନ୍ଦ୍ରୟାନ 3 ଅଭିଯାନ ସଫଳ ହେବା ପରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଏନେଇ ସଂକେତ ଦେଇଥିଲେ ଏବଂ ସୂଚନା ଦେଇ କହିଥିଲେ, ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଚନ୍ଦ୍ରୟାନ 3ର ସଫଳତା ପରେ ଶୀଘ୍ର ନୂଆ ଉତ୍କ୍ଷେପଣ ହୋଇପାରେ ବୋଲି ଇସ୍ରୋ ମୁଖ୍ୟ ସୂଚନା ଦେଇଥିଲେ। ଇସ୍ରୋ ଅଧ୍ୟକ୍ଷ କହିଥିଲେ, ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରେ ଯିବ ଗଗନଯାନ। ପ୍ରଥମେ ଟ୍ରାଏଲ ଉତ୍କ୍ଷେପଣ ପରେ ଚୂଡ଼ାନ୍ତ ଅଭିଯାନ ସ୍ଥିର କରାଯିବ। 2025 ସୁଦ୍ଧା ମାନବ ସହିତ ମିଶନ ଗଗନଯାନ ନେଇ ସୂଚନା ଦେଇଛି ଇସ୍ରୋ। ଆଦିତ୍ୟ L1 ଆରମ୍ଭ ହେବାକୁ ଯାଉଛି ଯେଉଁ ସୂର୍ଯ୍ୟ ଅଭିଯାନ। ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ତାର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଆରମ୍ଭ କରିପାରେ ବୋଲି ବର୍ତ୍ତମାନ ସୂଚନା ମିଳୁଛି। କାରଣ ଆମେ ଦେଖିଛେ, ଯେତେବେଳେ ଚନ୍ଦ୍ରୟାନ 3 ଅଭିଯାନ ସଫଳ ହୋଇଥିଲା, ସେ ସମୟରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ମଧ୍ୟ ସୂଚନା ଦେଇଥିଲେ କି ଆମେ ସୂର୍ଯ୍ୟ ଅଭିଯାନ କରିବାକୁ ଯାଉଛୁ ଏବଂ ଗଗନଯାନ ଅଭିଯାନ କଥା ମଧ୍ୟ ସୂଚନା ଦେଇଥିଲେ ଏବଂ କହିଥିଲେ 2025 ସୁଦ୍ଧା ଯେଉଁଭଳି ଭାବରେ ଗଗନ ଅଭିଯାନ କଥା। ଏବଂ ଯଦି ସେ ଅନୁସାରେ ଦେଖିବା, ବର୍ତ୍ତମାନ ସମୟରେ ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରେ ଗଗନଯାନ ଯିବ ବୋଲି ସୂଚନା ମିଳିଥିଲା ଇସ୍ରୋ ଅଧ୍ୟକ୍ଷଙ୍କ ତରଫରୁ ଏବଂ ପ୍ରଥମ ଟ୍ରାଏଲ ଉତ୍କ୍ଷେପଣ ପରେ ଚୂଡ଼ାନ୍ତ ଅଭିଯାନ ସ୍ଥିର କରାଯିବ। ତା ସହିତ ମାନବ ସହିତ ଗଗନଯାନ ମଧ୍ୟ ପ୍ରେରଣ କରାଯିବ ବୋଲି ସୂଚନା ବି ମିଳିଥିଲା। ଏବଂ ତାକୁ ଦେଖିବାକୁ ଗଲେ ବର୍ତ୍ତମାନ ଆଦିତ୍ୟ L1 କଥା ଯଦି ଦେଖିବା, ସେପ୍ଟେମ୍ବର 2 ତାରିଖରେ ଯେତେବେଳେ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଆରମ୍ଭ କରିବାକୁ ଯାଉଛି ଇସ୍ରୋ, ତ ନିଶ୍ଚିତ ଗୋଟିଏ ପରେ ଗୋଟିଏ ସଫଳତା ଆଡ଼କୁ ଅଗ୍ରସର ହେଉଛି ଇସ୍ରୋ। ଏବଂ ଏ କ୍ଷେତ୍ରରେ ଆମେ ଦେଖିବା, ଚନ୍ଦ୍ରୟାନ 3ର ଯେଉଁ ସଫଳତା ଆମେ ପାଇଛେ ଏବଂ ଯେଉଁ ଐତିହାସିକ ସଫଳତା, କାରଣ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ସହଜ ନୁହେଁ, ଯାହାକୁ ସଫଳତାର ସହିତ ପୂରଣ କରି ଦେଖାଇଛି ଭାରତ ଏବଂ ଯେଉଁଥିପାଇଁ କି ବିଶ୍ୱ ଦରବାରରେ ଭାରତ ନିଜର ଗୋଟିଏ ନୂଆ ରୂପ ଛିଡ଼ା କରିଛି ଏବଂ ଯେଉଁ ବୈଜ୍ଞାନିକମାନଙ୍କର ଯେଉଁ ସବୁଠି ପ୍ରଶଂସା ଦେଖିବାକୁ ମିଳୁଛି ବିଶ୍ୱସ୍ତରରେ, ସବୁ ପୁରା ଦୁନିଆ ବର୍ତ୍ତମାନ ଭାରତକୁ ବାହା ବାହା କହୁଛି ଏଇଥିପାଇଁ, କାରଣ ଇସ୍ରୋର ଏଇ ଦକ୍ଷିଣ ମେରୁରେ ସଫଳତା, ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ ଗୋଟେ ଐତିହାସିକ ମୁହୂର୍ତ୍ତ ସୃଷ୍ଟି କରିଥିଲା ସେ ସମୟରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମରୁ ବାହାରି ଧୀରେ ଧୀରେ ଆଗକୁ ବଢୁଛି, ତା ଆହୁରି ଆମକୁ ସଫଳତା ଆଡ଼କୁ ଅଗ୍ରସର କରାଉଛି। ଅର୍ଥାତ୍ ଏଇ ରୋଭର ପ୍ରଜ୍ଞାନ ଯେଉଁ 14 ଦିନ ସେଇଠାରେ ବୁଲିବ, ଯେଉଁ 500 ମିଟର ପରିଧି ଭିତରେ, ଶିବ ଶକ୍ତି ପଏଣ୍ଟର ପରିଧି ଭିତରେ, ଅର୍ଥାତ୍ ସେଇଠାରେ ସେ ଚନ୍ଦ୍ରର ଜଳକଣିକା ନେଇକି ଅନୁସନ୍ଧାନ କରିବ, ଆଉ କଣ କଣ ସବୁ ଧାତୁ ରହିଛି ସେସବୁ ନେଇ ଅନୁସନ୍ଧାନ କରିବ। ଏବଂ ସେ ସଫଳତା ଗୋଟେ ପ୍ରକାର ହାସଲ ହେବା ପରେ ବର୍ତ୍ତମାନ ଇସ୍ରୋ ତରଫରୁ ଯାହା ସୂଚନା ମିଳିଛି, ଆଦିତ୍ୟ L1 ଆରମ୍ଭ ହୋଇପାରେ ସେପ୍ଟେମ୍ବର 2 ତାରିଖରେ। ଏନେଇ ପୂର୍ବରୁ ସୂଚନା ମିଳିଥିଲା। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆଦିତ୍ୟ L1 କଥା କୁହାଯାଉଛି, ଗଗନଯାନ କଥା ମଧ୍ୟ କୁହାଯାଉଛି, କାରଣ ଗଗନଯାନ ମଧ୍ୟ ଅର୍ଥାତ୍ ଚନ୍ଦ୍ରୟାନ 3ର ସଫଳତା ପରେ ଗୋଟିଏ ପ୍ରକାର ପରେ ଗୋଟିଏ ନୂଆ ଉତ୍କ୍ଷେପଣ ହୋଇପାରେ ବୋଲି ପୂର୍ବରୁ ଇସ୍ରୋ ତରଫରୁ ସୂଚନା ମିଳିଥିଲା। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ L1 କଥା କହିବା, ଆଦିତ୍ୟ L1 ଏବଂ ଆଦିତ୍ୟ L1 ଯେତେବେଳେ ଇସ୍ରୋର ସୂର୍ଯ୍ୟ ଅଭିଯାନ ରହୁଛି, ଯେଉଁଥିପାଇଁ ମୋଟ 378 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରାୟ 15 କିଲୋମିଟର ଦୂରରେ ଯାନକୁ ରଖାଯିବ। ସୂର୍ଯ୍ୟ ପୃଥିବୀର ଲଗ୍ରାଞ୍ଜ ପଏଣ୍ଟ 1 ହାଲୋ ଅର୍ବିଟରେ ଅବସ୍ଥାନ କରାଯିବ। ସାଟେଲାଇଟରେ 7ଟି ପେଲୋଡ ରହିବ ଆଉ ସାଟେଲାଇଟ ଓଜନ 1500 କେଜି ରହିବ ବୋଲି ସୂଚନା ମିଳୁଛି। ସୌର ଦେଶର ଫଟୋସ୍ଫିୟର ଇଲେକ୍ଟ୍ରୋମାଗ୍ନେଟିକ ତଥ୍ୟ ମିଳିବ। ପାର୍ଟିକଲ ତଥା ମ୍ୟାଗ୍ନେଟିକ ଫିଲ୍ଡର ତଥ୍ୟ ଯୋଗାଡ଼ କରିବ ଆଦିତ୍ୟ L1। ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରେ ଗଗନଯାନ ମଧ୍ୟ ହେବ ଏବଂ ପ୍ରଥମ ଟ୍ରାଏଲ ଉତ୍କ୍ଷେପଣ ପରେ ଚୂଡ଼ାନ୍ତ ଅଭିଯାନ ସ୍ଥିର କରାଯିବ। 2025 ସୁଦ୍ଧା ମାନବ ସହିତ ମିଶନ ଗଗନଯାନ ହେବ ବୋଲି ମଧ୍ୟ ଇସ୍ରୋ ଅଧ୍ୟକ୍ଷ ସୂଚନା ଦେଇଥିଲେ। ଏବଂ ଅର୍ଥାତ୍ ଗୋଟିଏ ପରେ ଗୋଟିଏ ସଫଳତା ଆଡ଼କୁ ଅଗ୍ରସର ହେବ ଭାରତ। ଏବଂ ଯେତେବେଳେ ଚନ୍ଦ୍ରୟାନ 3 ସଫଳ ହୋଇସାରିଛି, ସେତେବେଳେ ବର୍ତ୍ତମାନ ଇସ୍ରୋର ସୂର୍ଯ୍ୟ ମିଶନ କଥା ଚର୍ଚ୍ଚା ହେଉଛି। ସୂର୍ଯ୍ୟ ମିଶନ ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ସେପ୍ଟେମ୍ବରରେ ଏହି ସୂର୍ଯ୍ୟ ମିଶନ ଆଦିତ୍ୟ L1 ଅଭିଯାନ ହୁଏତ ଆରମ୍ଭ ହୋଇପାରେ। ଯେଉଁ ଆଦିତ୍ୟ L1 ପାଇଁ ଯୋଉ ସୂଚନା ମିଳିଥିଲା, ପୂର୍ବରୁ ମଧ୍ୟ ଇସ୍ରୋ ଅଧ୍ୟକ୍ଷ ସୂଚନା ଦେଇଥିଲେ। ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଚନ୍ଦ୍ରୟାନ 3ର ସଫଳତା, ରୋଭର ପ୍ରଜ୍ଞାନର ଗତିବିଧି ସବୁ ଦେଖୁଛେ। ବର୍ତ୍ତମାନ ଆଦିତ୍ୟ L1କୁ ନେଇ ଚର୍ଚ୍ଚା ଏଇଥିପାଇଁ, କାରଣ ସେପ୍ଟେମ୍ବର ମାସରେ ଆଦିତ୍ୟ L1 ଅଭିଯାନ ହୁଏତ ଇସ୍ରୋ ତରଫରୁ କରାଯାଇପାରେ।
ଦେଖନ୍ତୁ, ଯାହା ସୂଚନା ମିଳିଛି, ଏଇ ଯୋଉ ଆଦିତ୍ୟ L1 ଯୋଜନା ରହିଛି ବା ଅଭିଯାନ ଯୋଉ ରହିଛି, ସେ ନେଇ ବର୍ତ୍ତମାନ ନୁହେଁ, ବେଶ ପୂର୍ବରୁ କାମ ଆରମ୍ଭ ହୋଇଛି ଏବଂ ଚନ୍ଦ୍ରଯାନ 3 ସକାଶେ ଏସବୁ ଅଭିଯାନ ବିଳମ୍ବିତ ହେଇ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଚନ୍ଦ୍ରଯାନ ଅଭିଯାନ 3 ସଫଳତା ପରେ ବର୍ତ୍ତମାନ ପଛକୁ ପଛ ଗୋଟିଏ ପରେ ଗୋଟିଏ ଅଭିଯାନ ଆରମ୍ଭ କରିବ ଇସ୍ରୋ। ଏବଂ ବିଶେଷ କରି ଯେମିତି ଚନ୍ଦ୍ରଯାନ 3ର ଯୋଉଦିନ ଲ୍ୟାଣ୍ଡିଂ କରାଗଲା, ସେଇଦିନ ହିଁ ଖବର ମିଳିଥିଲା ଯେ ଆଦିତ୍ୟ L1 ଖୁବ ଶୀଘ୍ର, ଅର୍ଥାତ୍ ସପ୍ତାହେ ଦେଢ଼ ସପ୍ତାହ ଭିତରେ ଆରମ୍ଭ ହେଉଛି ବୋଲି ଏବଂ ଯାହା ଇସ୍ରୋ ଅଧ୍ୟକ୍ଷ ମଧ୍ୟ 2 ଦିନ ତଳେ ସୂଚନା ଦେଇଥିଲେ ଯେ ଆଦିତ୍ୟ L1 ଖୁବ୍ ଶୀଘ୍ର ଆରମ୍ଭ ହେଉଛି। ଏବଂ ଆଜି ଯାହା ସୂଚନା ମିଳିଛି ଯେ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ, ଅର୍ଥାତ 2 କିମ୍ବା 3 ତାରିଖରେ ଆଦିତ୍ୟ L1 ଅଭିଯାନ ଆରମ୍ଭ ହୋଇପାରେ। ଏବଂ ଏହି ଅଭିଯାନରେ L1 point, ଆଦିତ୍ୟର ଯୋଉ ଆଉଟର ଅର୍ବିଟ ରହିଛି ବା ସୂର୍ଯ୍ୟର ଯୋଉ ଆଉଟର ଅର୍ବିଟ ରହିଛି, ତାର L1 ପଏଣ୍ଟରେ ହିଁ ରହି ଆମର ଯୋଉ ଆଦିତ୍ୟ L1 ଯୋଉ ଯାନ ରହିଛି ବା ସୂର୍ଯ୍ୟଯାନ ରହିଛି, ତାହା ସୂର୍ଯ୍ୟଙ୍କର ଯୋଉ ଗତିବିଧିକୁ ନିରୀକ୍ଷଣ କରିବ। ବିଶେଷ କରି ଫ୍ଲେୟାର, ଆଣ୍ଟି ବା ଯୋଉ ରହିଛି ଅଲଗା ଯୋଉ ଜିନିଷ, ସୂର୍ଯ୍ୟଙ୍କର ଔରା ରହିଛି ବା ମ୍ୟାଗ୍ନେଟିକ ଫିଲ୍ଡ ରହିଛି କିମ୍ବା ସେଥିରେ ସୂର୍ଯ୍ୟଙ୍କର କିରଣ ଦ୍ୱାରା କଣ କଣ ପ୍ରଭାବ ପଡୁଛି ସୋଲାର ଆଟମୋସ୍ଫିୟରରେ, ସେ ସବୁକୁ ଅନୁଧ୍ୟାନ କରିବ ଏଇ ଆଦିତ୍ୟ ଅଭିଯାନ। ଆଉ ଦ୍ୱିତୀୟ କଥା ହଉଛି, ଏହା ପରବର୍ତ୍ତୀ ଅଭିଯାନ ହଉଛି ଗଗନଯାନ, ଯୋଉଥିରେ ମ୍ୟାନ ବେସ୍ଡ ମିଶନ ଏବଂ ମ୍ୟାନ ବେସ୍ଡ ମିଶନ ଅର୍ଥାତ ମଣିଷ ବା ମହାକାଶଚାରୀଙ୍କୁ ନେଇ ମହାକାଶକୁ ଯିବ ଭାରତର ବିଭିନ୍ନ ମହାକାଶ ଯାନ। ଏଇ ନେଇ ଗଗନଯାନ ଯୋଉ ଅଭିଯାନ ରହିଛି, ତାର ପ୍ରଥମେ ଟ୍ରାଏଲ ରନିଂ କରାଯିବ, ଅର୍ଥାତ ତାର ବିଭିନ୍ନ ପ୍ରୋଟୋଟାଇପ ଗୁଡିକ ପ୍ରଥମେ ପରୀକ୍ଷା କରାଯିବ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରୋଟୋଟାଇପ ପରୀକ୍ଷା ହେବା ପରେ ଆଗାମୀ ହୁଏତ ବର୍ଷେ ଦେଢ ବର୍ଷ ଭିତରେ, ଅର୍ଥାତ 2025 ମସିହା ସୁଦ୍ଧା ଭାରତର ମହାକାଶଚାରୀ ମହାକାଶକୁ ଯିବେ ଏବଂ ଆମର ଗଗନ ଅଭିଯାନ ସଫଳ ହେବ।
ତ ବିକ୍ରମ, ବର୍ତ୍ତମାନ ସମୟରେ ଯଦି ଆମେ ଆଦିତ୍ୟ L1 କଥା ଚର୍ଚ୍ଚା କରୁଛେ, ଯୋଉ ସୂର୍ଯ୍ୟ ଅଭିଯାନ, ସୂର୍ଯ୍ୟ କଥା ମାନେ କହିବା ମାତ୍ରେ ହିଁ ଲାଗେ କି ଯୋଉ ଆଲୋକୀକରଣ, ଯୋଉ ମାନେ ଗରମ ବା ତାପମାତ୍ରା ଏବଂ ସୂର୍ଯ୍ୟ ଯେଉଁଭଳି ଭାବରେ ପ୍ରଜ୍ୱଳିତ ଏବଂ ଯେଉଁଭଳି ଆଲୋକୀକରଣ କରୁଛନ୍ତି, ତା ପାଖକୁ ଯିବା ହୁଏତ ଏତେଟା ସହଜ ନୁହେଁ। କିନ୍ତୁ ସେ କ୍ଷେତ୍ରରେ ଆଦିତ୍ୟ L1 mission ଯେତେବେଳେ ହେଉଛି, ଅର୍ଥାତ୍ ଆଉ ଗୋଟେ ବଡ ସଫଳତା ଭାରତ ପାଇଁ, ଇସ୍ରୋ ପାଇଁ। ଯଦି ସେ ଅଭିଯାନ କଥା କହିବା, କେମିତି ରହିବ?
ଦେଖନ୍ତୁ, ଏଇ ଯୋଉ ଆଦିତ୍ୟ L1 ଅଭିଯାନରେ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କର ପାଖକୁ ଯାଇପାରିବ ନାହିଁ କୌଣସି ମହାକାଶ ଯାନ, କାରଣ ସୂର୍ଯ୍ୟ ପୃଷ୍ଠରେ ଯେତେ ପରିମାଣର ଉତ୍ତାପ ରହିଛି, ସେଭଳି ଉତ୍ତାପ ସହ୍ୟ କରିବା ଭଳିଆ କୌଣସି ଧାତବିକ ପଦାର୍ଥ ବା କୌଣସି ପଦାର୍ଥ ବର୍ତ୍ତମାନ ଆମ ଦୃଷ୍ଟିରେ ଥିଲା ଭଳି ଲାଗୁନାହିଁ ବା ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ। ତେଣୁକରିକି ସୂର୍ଯ୍ୟର ଯୋଉ ଆଉଟର ଅର୍ବିଟ ଅଛି, ସେ ଆଉଟର ଅର୍ବିଟର L1 ପଏଣ୍ଟରୁ, ସେଥିଲାଗି ତା ନାଁ ଦିଆଯାଇଛି ଆଦିତ୍ୟ L1। ତେଣୁ L1 ପଏଣ୍ଟରେ ରହି ଗୋଟେ ଅବଜର୍ଭ କରିବ। ଏଇଟା ଗୋଟେ ଅବଜରଭେଟୋରୀ ସ୍ପେସ୍ କ୍ରାଫ୍ଟ ହବ, ଯାହା ସୂର୍ଯ୍ୟ ପୃଷ୍ଠରେ ହେଉଥିବା ବିଭିନ୍ନ ପରିବର୍ତ୍ତନକୁ, ବିଭିନ୍ନ ପ୍ରତିକ୍ରିୟାକୁ ତାକୁ ଅନୁଭବ କରିବ ବା ତାର ତଥ୍ୟ ସଂଗ୍ରହ କରିବ। ସେଇ ତଥ୍ୟ ଆଧାରରେ ସୋଲାର ସିଷ୍ଟମ ଉପରେ କଣ କଣ ପ୍ରଭାବ ପଡୁଛି, ସୌରମଣ୍ଡଳରେ କଣ କଣ ପ୍ରଭାବ ପଡୁଛି, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ୟା ଭିତରେ କଣ ସମ୍ପର୍କ ରହିଛି, ଅନ୍ୟ ଗ୍ରହ ସହିତ ସୂର୍ଯ୍ୟର କଣ ସମ୍ପର୍କ ରହିଛି ଏବଂ ସୂର୍ଯ୍ୟର ତାପମାତ୍ରା, ସୌର ଝଡ, ମ୍ୟାଗ୍ନେଟିକ ଫିଲ୍ଡ ବା ସୌର ଫ୍ଲେୟାର ଏସବୁର କଣ କଣ ପ୍ରଭାବ ରହୁଛି, କେମିତି ସୃଷ୍ଟି ହେଉଛି ଏବଂ ଏଗୁଡ଼ିକର ଯୋଉ ଉପାଦାନ ଗୁଡ଼ିକ କଣ କଣ, ସେ ସମ୍ପର୍କରେ ଅନୁଧ୍ୟାନ କରିବ। ଏନେଇ ବିଭିନ୍ନ ପ୍ରକାରର ଯୋଉ ଯନ୍ତ୍ରାଂଶ ରହିଛି, ଫଟୋଗ୍ରାଫିକ ରହିଲା କିମ୍ବା ଯୋଉ ରେଡିଓ ଆକ୍ଟିଭ ହେଲା କିମ୍ବା ଲେଜର ହେଲା, ଏସବୁ ବିଭିନ୍ନ ଟେକ୍ନୋଲୋଜି ଦ୍ୱାରା ସୂର୍ଯ୍ୟ ପୃଷ୍ଠର ଅନୁଧ୍ୟାନ କରିବ ଏବଂ ସେଇ ତଥ୍ୟ ଆଧାରରେ କୌଣସି ନିଷ୍କର୍ଷରେ ପହଞ୍ଚିବା ଲାଗି ଉଦ୍ୟମ କରାଯିବ।
ତ ବର୍ତ୍ତମାନ ସମୟରେ ଯଦି ଦେଖିବା ଆମେ, ଯେଉଁଭଳି ଭାବରେ ଆମେରିକା ତରଫରୁ କୁହନ୍ତୁ, ଜାପାନ ତରଫରୁ କୁହନ୍ତୁ, ଏଇ ଯୋଉ ସୂର୍ଯ୍ୟ ଉପରେ ଯୋଉ ମିଶନ କରାଯିବା ଭାରତ ତରଫରୁ ବର୍ତ୍ତମାନ ଚିନ୍ତା କରାଯାଉଛି, ଏସବୁ ଉପରେ ଗବେଷଣା ପାଇଁ ଏଇ ଦେଶମାନେ ପୂର୍ବରୁ ପ୍ରଚେଷ୍ଟା କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବା ଯଦି, ଭାରତ ଏବଂ ଚାଇନା ଏମାନେ ଏଯାବତ ସୂର୍ଯ୍ୟ ଉପରେ ଗବେଷଣା କରିନାହାନ୍ତି। ତ ବର୍ତ୍ତମାନ ଆଦିତ୍ୟ L1 କଥା ଯଦି କହିବା, ସେ କ୍ଷେତ୍ରରେ ଆଉ ଗୋଟେ ଦେଶ ଭାରତ ଯୋଡି ହେବାକୁ ଯାଉଛି ଯଦି ଏଇ ସୂର୍ଯ୍ୟ ଅଭିଯାନ ସଫଳ ହେଉଛି। ତ ବର୍ତ୍ତମାନ ଇସ୍ରୋ ତରଫରୁ କଣ କୁହାଯାଉଛି ଏନେଇ?
ଦେଖନ୍ତୁ, ମହାକାଶ ଗବେଷଣା କ୍ଷେତ୍ରରେ କେହି କାହାର ପ୍ରତିଯୋଗୀ ନୁହନ୍ତି। ମହାକାଶ ଗବେଷଣା କ୍ଷେତ୍ରରେ ସମସ୍ତେ ପରସ୍ପରର ପରିପୂରକ ଭାବରେ କାମ କରିଥାନ୍ତି। ଜଣଙ୍କର ଗବେଷଣା ଲବ୍ଧ ଜ୍ଞାନ ଅନ୍ୟ ଜଣଙ୍କୁ ସହାୟତା ଦେଇଥାଏ, ଅନ୍ୟ ଜଣଙ୍କୁ ସହାୟକ ହୋଇଥାଏ, ସେମାନଙ୍କ ଅଭିଯାନରେ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ, ଚନ୍ଦ୍ରପୃଷ୍ଠରେ ମାନବ ସହିତ ଅଭିଯାନ, ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ମହାକାଶଚାରୀଙ୍କୁ ଆମେରିକା, ରୁଷିଆ ବହୁତ ପୂର୍ବରୁ ଓହ୍ଲାଇ ସାରିଛନ୍ତି, ପାଖାପାଖି ଆମଠାରୁ 50 ବର୍ଷ ଆଗରୁ। ଆମେ ଏପର୍ଯ୍ୟନ୍ତ ମଣିଷକୁ ସେଠାରେ ଓହ୍ଲେଇ ପାରିନାହୁଁ। କିନ୍ତୁ ତା ସତ୍ତ୍ୱେ ଭାରତର ଯୋଉ ଦକ୍ଷିଣ ମେରୁ ଅଭିଯାନ, ଚନ୍ଦ୍ରର ଦକ୍ଷିଣ ମେରୁ ଅଭିଯାନ ନିହାତି ଭାବରେ ଗୋଟେ ନୂତନ ଉପଲବ୍ଧି ଏବଂ ତାହା ଆମେରିକା ବା ରୁଷିଆକୁ ମଧ୍ୟ ସହଯୋଗ କରିବ। ସେହିପରି ଭାରତ ଯେତେବେଳେ ମ୍ୟାନ ବେସ୍ଡ ମିଶନ କରିବ, ରୁଷିଆ ଆଉ ଆମେରିକାର ଏଇ ଯୋଉ ଗବେଷଣା ଲବ୍ଧ ବା ଉପଲବ୍ଧି ରହିଛି ଯୋଉ ମ୍ୟାନ ବେସ୍ଡ ମିଶନ, ତାକୁ ଆମକୁ ଲାଭ ମିଳିବ। ସେମିତି ସୂର୍ଯ୍ୟରେ ଅନେକ ଦେଶ ଅଭିଯାନ ଆରମ୍ଭ କରିଥିଲେ ବି ଭାରତ ଏଯାଏଁ କରିନାହିଁ ଏବଂ ଭାରତର ବା ଚୀନର ଅଭିଯାନ ନିଶ୍ଚିତ ଭାବରେ ସେମାନଙ୍କୁ ସହାୟକ ହେବ ଏବଂ ସେମାନେ କରିଥିବା ଯୋଉ ଗବେଷଣା, ସେମାନେ କରିଥିବା ଅଭିଯାନର ଲାଭ ମଧ୍ୟ ଭାରତର ଅଭିଯାନରେ ସହାୟକ ହେବ। ତେଣୁ ମୋଟାମୋଟି କହିବାକୁ ଗଲେ ଏଇ ଯୋଉ ଅଭିଯାନ ଗୁଡିକ ବିଭିନ୍ନ ଦେଶ କରୁଛନ୍ତି, ୟା ଫଳରେ ଯେଉଁ ଲାଭ ମିଳିବ, ସେ ଲାଭ ଗୁଡିକ ସମଗ୍ର ମାନବ ଜାତିର କଲ୍ୟାଣ ହେବ ଏବଂ କଲ୍ୟାଣରେ ଲାଗିବ ଏବଂ ବିଜ୍ଞାନର ଯୋଉ ପରବର୍ତ୍ତୀ ଉନ୍ମେଷ ବା ବିଜ୍ଞାନର ପରବର୍ତ୍ତୀ ସମ୍ଭାବନାକୁ ନିହାତି ଭାବରେ ବାଟ ଖୋଲିବ। ତେଣୁ ବୈଜ୍ଞାନିକ ଗବେଷଣା କେବେ ହେଲେ ପରସ୍ପରର ପ୍ରତିଯୋଗୀ ବା ପ୍ରତିସ୍ପର୍ଦ୍ଧୀ
ବିକ୍ରମ, ଆଉ ଗୋଟେ କଥା, ଯଦି ଆମେ ଚନ୍ଦ୍ରୟାନ କଥା କହିବା, ଯୋଉ କହିବା ଜଳକଣିକାର ଅନୁସନ୍ଧାନକୁ ଆଗକୁ ବଢେଇବ ଏଇ ଚନ୍ଦ୍ରୟାନ 3, ତା ସହିତ ଅନ୍ୟାନ୍ୟ ଯୋଉ ରହିଛି ଧାତୁ, ସେ ସବୁ ସମ୍ପର୍କରେ ଚନ୍ଦ୍ରୟାନ 3 ସଫଳତା ଯୋଉ ଜ୍ଞାନ ଆହରଣ କରିବ ଆମକୁ। ଏ କ୍ଷେତ୍ରରେ ଯଦି ଆମେ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 କଥା କହିବା, ସୂର୍ଯ୍ୟ ଉପରେ ଯେତେବେଳେ ଏକ୍ସପେରିମେଣ୍ଟ କରାଯିବ, ଅର୍ଥାତ୍ ସୂର୍ଯ୍ୟ ପାଖରେ ଯେତେବେଳେ ପାଖକୁ ଯିବା ପାଇଁ ଚେଷ୍ଟା କରାଯିବ, କଣ ସବୁ ଲକ୍ଷ୍ୟ ରହିବ, କଣ ମିଳିବାର ସମ୍ଭାବନା ରହୁଛି?
ଦେଖନ୍ତୁ, ସୂର୍ଯ୍ୟ ପୃଷ୍ଠରେ ବଡ କଥା ହେଲା ସୂର୍ଯ୍ୟରେ ଯୋଉ ବିପୁଳ ଶକ୍ତିର ଭଣ୍ଡାର ରହିଛି, ସୂର୍ଯ୍ୟ ପୃଷ୍ଠରେ ଯୋଉ ଅନନ୍ତ ଶକ୍ତି ରହିଛି, ସେ ଶକ୍ତି କିଭଳି ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ହାଇଡ୍ରୋଜେନ ଆଉ ହିଲିୟମ ପରମାଣୁ ପରସ୍ପର ନିରନ୍ତର ବା ଅନନ୍ତ କାଳ ପର୍ଯ୍ୟନ୍ତ ଇଏ ରୂପାନ୍ତରିତ ହେଇ ଚାଲିଥିବା କାରଣରୁ ହିଲିୟମ ହାଇଡ୍ରୋଜେନକୁ ଏବଂ ହାଇଡ୍ରୋଜେନ ହିଲିୟମକୁ ଏଥିରୁ ବିପୁଳ ଶକ୍ତି ମିଳୁଛି। ଏଇ ଯୋଉ ପ୍ରକ୍ରିୟାଟି କିଭଳି ଭାବରେ ସମ୍ଭବପର ରହୁଛି, ଏଇ ସମାନ ଧରଣର ପ୍ରକ୍ରିୟା ଆମେ ପୃଥିବୀ ପୃଷ୍ଠରେ କରେଇ ପାରିବା? ଏବଂ ଦ୍ୱିତୀୟ କଥା ହେଲା, ଇଏ ନିରନ୍ତର ଶକ୍ତି ଫଳରେ ଯୋଉ ଫ୍ଲେୟାର୍ସ ଉତ୍ପନ୍ନ ହଉଛି, ସୂର୍ଯ୍ୟ ପୃଷ୍ଠରେ ଯୋଉ ବିପୁଳ ସୁନା ରହିଛି ବୋଲି କୁହାଯାଉଛି ବା ହିରଣ୍ୟ ବର୍ଣ୍ଣ ବୋଲି ଯାହାକୁ କୁହାଯାଉଛି, ସେ ଯୋଉ ହେଭି ମେଟାଲ ସବୁ ରହିଛି, ସେ ସବୁ କେଉଁ ସ୍ଥିତିରେ ରହିଛି, ଏତେ ଉତ୍ତାପ କିଭଳି ନିର୍ଗତ ହଉଛି, ଏତେ ଶକ୍ତି କେମିତି ଉତ୍ସର୍ଜନ ହଉଛି, ତାର ପ୍ରଭାବ କଣ ପଡୁଛି, ସୂର୍ଯ୍ୟର ମ୍ୟାଗ୍ନେଟିକ ଫିଲ୍ଡର ପ୍ରଭାବ ସୌରମଣ୍ଡଳ ଉପରେ କଣ ପଡୁଛି ବା ଚୁମ୍ବକୀୟ କ୍ଷେତ୍ର, ସୌର ଝଡ କଣ, ସୂର୍ଯ୍ୟର ଯୋଉ ପାର୍ଟିକଲ୍ସ ରହିଛି, ଯୋଉ ଗାମା, ଆଲଫା ବା ଏକ୍ସରେ, ବିଭିନ୍ନ ପ୍ରକାର ଯୋଉ ଅତି ବାଇଗଣୀ ରଶ୍ମି ହଉ ବା ବିଭିନ୍ନ ପ୍ରକାର ଯୋଉ ମାନେ ଅଲ୍ଟ୍ରା ରେଜ୍ ରହିଛି, ସେ ରେଜ୍ ଗୁଡିକର ଯୋଉ ଟ୍ରାଭେଲ ରହିଛି ତାହା କିଭଳି ଭାବରେ ଆସୁଛି, ତାର ପ୍ରଭାବ ଅନ୍ୟ ଗ୍ରହ ଉପରେ କଣ ପଡୁଛି, ପୃଥିବୀ ଉପରେ କଣ ପଡୁଛି ଏବଂ ତାହା କିଭଳି ଭାବରେ ବିଭିନ୍ନ ଖଗୋଳୀୟ ପିଣ୍ଡ, ଆମ ସୌରମଣ୍ଡଳର ବିଭିନ୍ନ ଖଗୋଳୀୟ ପିଣ୍ଡ, ଅନ୍ୟ ଗ୍ରହ ହେଲା, ଉପଗ୍ରହ ହେଲା ବା ପୃଥିବୀ ହେଲା, ଏସବୁ ଉପରେ କଣ ପଡୁଛି, ତାର ସୂର୍ଯ୍ୟର ଏଇ ସବୁ ଯୋଉ ଫ୍ଲେୟାର, ଆଣ୍ଟି ଫ୍ଲେୟାର, ସୌର ଝଡ ଇତ୍ୟାଦି, ଏସବୁର କଣ ପ୍ରଭାବ ରହୁଛି, ଏଗୁଡିକର ଉତ୍ପତ୍ତି କିଭଳି ଭାବରେ ହଉଛି, ଉତ୍ସର୍ଜନ କିଭଳି ହଉଛି ଏବଂ ଏହା କିଭଳି ରୂପାନ୍ତରିତ ହଉଛି, ଏ ସମସ୍ତ କଥା ନେଇକିରି ବା ସୌରମଣ୍ଡଳର ଉତ୍ପତ୍ତି କିପରି ହେଲା, ଆମ ପୃଥିବୀର ଉତ୍ପତ୍ତି କିପରି ହେଲା, ହୁଏତ ଏମିତି ଅନେକ ଅନନ୍ତ ସମ୍ଭାବନା ରହିଛି।
ଏବଂ ସେଇ ସମ୍ଭାବନାକୁ କହିପାରିବା, ଯୋଉ ରହୁଛି ସମ୍ଭାବନା, ସେସବୁ ଦିଗରେ ହିଁ ଆମେ ପରୀକ୍ଷା ନିରୀକ୍ଷା କରିବା। ଏବଂ ଇସ୍ରୋର ଏଇ ଆଦିତ୍ୟ L1 ଅଭିଯାନ କଥାକୁ ନେଇ ଚର୍ଚ୍ଚା ଯେତେବେଳେ କରୁଛେ ବିକ୍ରମ, ତାର ଆଗକୁ ମଧ୍ୟ ଏ ଚର୍ଚ୍ଚା ଆମର ରହିବ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ବଡ଼ କଥା ହେଉଛି, ଆସନ୍ତା ସପ୍ତାହ ଭିତରେ ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ତାର ଏଇ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଆରମ୍ଭ କରିପାରେ ବୋଲି ସୂଚନା ମିଳିଛି। ଏନେଇ ପୂର୍ବରୁ ମଧ୍ୟ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ସୂଚନା ଦେଇସାରିଥିଲେ, କାରଣ ଚନ୍ଦ୍ରୟାନ 3 ଅଭିଯାନ ସଫଳ ହୋଇଛି। ବର୍ତ୍ତମାନ ଆଦିତ୍ୟ L1 ପାଇଁ, ଅର୍ଥାତ୍ ସୂର୍ଯ୍ୟ ପାଖକୁ ଯିବା ପାଇଁ ପ୍ରଚେଷ୍ଟା। ଚନ୍ଦ୍ର ପରେ ସୂର୍ଯ୍ୟ ଅଭିଯାନ ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି ଇସ୍ରୋ ତରଫରୁ ଏବଂ ଯାହା ସୂଚନା ମିଳୁଛି, ସେପ୍ଟେମ୍ବର 2ରେ ଆଦିତ୍ୟ L1ର ଲଞ୍ଚ କରାଯାଇପାରେ। ତେବେ ସୂର୍ଯ୍ୟ ପୃଷ୍ଠରେ ଥିବା ସୌର କଣିକା ଓ ସୌର ବାୟୁ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଆଦିତ୍ୟ L1କୁ ଡିଜାଇନ କରାଯାଇଛି। ଆଦିତ୍ୟ L1 ସୂର୍ଯ୍ୟ ପୃଷ୍ଠରୁ 3 ଲକ୍ଷ କିଲୋମିଟର ଦୂରରେ ରହି ପରିକ୍ରମା କରିବ। ସୂର୍ଯ୍ୟଙ୍କ ସମ୍ପର୍କରେ ଅନୁଧ୍ୟାନ ପାଇଁ ଏହା ବିଶ୍ୱର ପ୍ରଥମ ମହାକାଶ ଅଭିଯାନ ହେବ। ଆଦିତ୍ୟ L1ରେ 7ଟି ପେଲୋଡ ରହିବ, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଓ ସୂର୍ଯ୍ୟଙ୍କ ବାହ୍ୟ ସ୍ତରରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ଏହା ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜ୍ଞାନ କୌଶଳରେ ନିର୍ମିତ ହୋଇଛି। ଇସ୍ରୋର ବୈଜ୍ଞାନିକମାନେ ନିଜସ୍ୱ ଜ୍ଞାନ କୌଶଳରେ ଆଦିତ୍ୟ L1କୁ ତିଆରି କରିଛନ୍ତି। ବେଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା IIA ଏହି ଆଦିତ୍ୟ L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ଏପଟେ ପୁନେରେ ଥିବା Inter University of Centre for Astronomy and Astrophysics ମଧ୍ୟ କିଛି ପେଲୋଡ ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଛି। ଏପଟେ।